ଖାଇବାକୁ ମତେ ଦେ, ଭାରି ଭୋକ ଲାଗିଲାଣି।
ହଁ, ଦଉଛି ଦଉଛି, ନେ, ପେଟ ପୁରେଇକି ଖାଇଦେ। ଏ ଚିଣ୍ଟୁ କଣ ଶୋଇ ପଡିଲାଣି? ଚିଣ୍ଟୁ, ଏ ଚିଣ୍ଟୁ, କାଲି ବା ତୋ ପରୀକ୍ଷା ଅଛି, ତୁ କଣ ଶୋଇ ପଡିଲାଣୁ?
ୟା ବୋଉ, ବାପା କହିଛନ୍ତି ଖାଇକି ଶୋଇବା ପାଇଁ, ପଢିବା ପାଇଁ ବା କହିନାହାନ୍ତି।
ହଉ, ତୋ ବାପା ଆସନ୍ତୁ।
ଫୁଲ, ଫୁଲ, ଆ କୁଆଡେ ଗଲ ବା?
ହଁ।
ଆ ପାଣି ଗ୍ଲାସଟେ ଆଣ। ଆ ଚିଣ୍ଟୁ କୁଆଡେ ଗଲା? କାଲି ବା ତା ପରୀକ୍ଷା।
କୁଆଡେ ଯିବ ଆଉ, ଶୋଇଛି ଆଉ।
ଶୋଇଛି?
ତମେ ବା କହିଥିଲ ଖାଇକି ଶୋଇବା ପାଇଁ ତାକୁ। ମୁଁ ଯାଏଲୋ ମା, ଘରେ ମୋର କେତେ କାମ। ତମେ ବାପ ପୁଅ ବୁଝାବୁଝି ହୁଅ।
ଦେଖେ, ଟୋକାଟା ଆମର ଉଠିଲାଣି କି ନାଇଁ। ହୁଁ, ଶୋଇଛି। ଏ ବାଡିରେ ଦି ଚାରି ପାହାର ଲଗେଇଦେଲେ ଏକାଥରେ ସାଇଜ ହେଇଯିବ। ଚିଣ୍ଟୁ, ଚିଣ୍ଟୁ, ହୁଁ ହୁଁ।
ଇଏ ବୋଉଲୋ, ବୋଉଲୋ, ବାପା, ବାପା, ସରି ବାପା, ଓ, ବାପା, ବାପା, ଥାଉ ଥାଉ, ମୁଁ ଆଉ ଖାଇକି ଶୋଇବିନି ବାପା, ସରି ବାପା, ମୋର ଭୁଲ ହେଇଗଲା।
ମୋ ନାଁରେ ମିଛ କହୁଛୁ? ମୁଁ ତତେ କହିଛି ଖାଇକି ଶୋଇବା ପାଇଁ।
ବାପା, ମୋର ଭୁଲ ହେଇଗଲା ବାପା, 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 ଥାଉ ବାପା, ମୁଁ ଭୁଲ, ଭୁଲ।
ହଉ ହଉ, ଥାଉ ଥାଉ, ସେତିକି ଥାଉ। ପିଲାଟାକୁ ବାଡେଇ ବାଡେଇ ମାରିଦବ ନା କଣ? ଆଲୋ ମୋ ଧନ, ଆ।
ତମର ଲାଗି ଏ ପିଲାଟା ଦିନକୁ ଦିନ ଚଗଲା ହେଇଯାଉଛି।
ହୁଁ, ସବୁ ଦୋଷ ତ ମୋର ଆଉ ତମର ଯେମିତି କିଛି ଦୋଷ ନାହିଁ।
ଏମିତି ଅମାନ୍ୟ ହଇରାଣ କଲେ ବାଡିରେ ମାଡ ଦରକାର, ଏକାଥରକରେ ସାଇଜ ହେଇଯିବ।
ହଁ, ତମର ତ ବାଡେଇବା ପାଇଁ ଗୋଟେ ବାହାନା ଦରକାର ଆଉ କାଲି ତ ବାଡେଇଛ ମତେ ଆଉ।
ଆଲୋ ଧନ, ଆମେ ଯିବା, ବସିକି ଟିଭି ଦେଖିବା। କେତେ ମାଡ ଖାଇଲାଣି ମୋ ଧନ।
ବୋଉ, ସତ କହିଲୁ, ଇଏ ମୋର ଓରିଜିନାଲ ବାପାଟି? ସବୁବେଳେ ଖାଲି କଣ ମତେ ମାରୁଛନ୍ତି ଫୁଟବଲ ବାଗିଆ।
ଏ ଟିଭିଟା ସବୁବେଳେ ହଇରାଣ କରୁଛି, କୌଣସି ସିରିଏଲ ଦେଖେଇ ଦଉନି।
ଏ ଆଜ୍ଞା, ବାପା କହୁଥିଲେ ଅମାନ୍ୟ ହେଲେ ବାଡିରେ ମାଡ ମାରିବା ଦରକାର, ଏକାଥରକରେ ସାଇଜ ହେଇଯିବେ। ଏ ଟିଭିଟାକୁ ଯାଉଛି ବାଡିରେ ବାଡେଇବି ଆଉ ସେ ଏକାଥରକେ ସାଇଜ ହେଇଯିବ ଆଉ।
ଆରେ ଚିଣ୍ଟୁ, କୁଆଡେ ଯାଉଛୁ?
ମୁଁ ଆସୁଛି ଟିକେ ବୋଉ।
ଚିଣ୍ଟୁ, କଣ କରୁଛୁ?
ବୋଉ, ବାପା କହିଥିଲେ ଅମାନ୍ୟ ହେଲେ ବା ବାଡିରେ ମାଡ ଦରକାର।
ଆରେ ଏ କଣ ହେଲା? ଟିଭିଟା ଭାଙ୍ଗିଦେଲ? କୁଆଡେ ଗଲା ସେ ବାଡିଟା? ଇଏ ଚିଣ୍ଟୁଟାକୁ ହଁ, ହଁ, ଆଜି ତ ପୁରା।
ଏ ବାପା, ବାପା, ସରି ସରି, ମୁଁ କଣ କରିବି ଯେ? ତମେ ତ କହିଥିଲ ଅମାନ୍ୟ ହେଲେ ମାଡ ଦରକାର, ଆଉ ବୋଉ କହିଲା ଟିଭିଟା ଅମାନ୍ୟ ହଉଛି, ସେଥିପାଇଁ ମୁଁ ବାଡେଇଦେଲି ଟିଭିଟାକୁ ଆଉ ମୋର କଣ ଦୋଷ ଯେ?
ଏଇଟା ସତରେ ଚଗଲାଟା ଆଉ।
ଏ ବାପା, ସରି ବାପା,